ହାଏ, ଓଡ଼ିଶା ଫାଷ୍ଟ ଜବ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ପଞ୍ଚାୟତ ସମିତି ଅଫିସ ହରଭଙ୍ଗା, ଠିକ୍ ଅଛି। ତ ଏଇଟା ଆପଣଙ୍କର ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ରିକ୍ରୁଟମେଣ୍ଟ ରହୁଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ରହୁଛି ଯୋଗାଣ ସହାୟକ, ଠିକ୍ ଅଛି। ତ ଏଠି ଆପଣଙ୍କର ଯୋଗାଣ ସହାୟକ ନିମନ୍ତେ ଗୋଟେ ନିଯୁକ୍ତି। ତ ଦେଖନ୍ତୁ, ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହୁଛି, ଦେଖନ୍ତୁ, କରଞ୍ଜକଟା, ଠିକ୍ ଅଛି, ମହୁଲି ପଡ଼ା, ଠିକ୍ ଅଛି, ମହଲିକ ପଡ଼ା। ତା ସହିତ ଦେଖନ୍ତୁ ଶଙ୍କୁଳେଇ, ତ ଜିପି ରହୁଛି, ଠିକ୍ ଅଛି। ବ୍ଲକ୍ ଆପଣଙ୍କର ହରଭଙ୍ଗା ବ୍ଲକରେ ଆପଣଙ୍କର ପୋଷ୍ଟିଂ ରହିବ, ଠିକ୍ ଅଛି। ଯୋଗାଣ ସହାୟକ ପାଇଁ ଗୋଟେ ନିଯୁକ୍ତି ରହୁଛି। ତ ଏଇଟା ଆପଣଙ୍କର ଆପ୍ଲାଏ ମୋଡ଼ ରହିବ ଅଫଲାଇନ୍ରେ। ଦେଖନ୍ତୁ, ଅଫଲାଇନ୍ରେ ଯାହାକି ରେଜିଷ୍ଟର ପୋଷ୍ଟ ମାଗିଛି, ନହେଲେ ଆପଣମାନେ ବାଇ ପର୍ସନାଲରେ ଆପ୍ଲାଏ କରିପାରିବେ। ତ ଯାହାକି ଆପଣଙ୍କର ବ୍ଲକ୍ ଡେଭଲପମେଣ୍ଟ ଅଫିସର, ଠିକ୍ ଅଛି, ହରଭଙ୍ଗା, ବୌଦ୍ଧ, ଏଇ ଆଡ୍ରେସକୁ ଆପଣଙ୍କୁ ପଠାଇବାର ଅଛି। ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି, ତ ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କର କ୍ୱାଲିଫିକେସନ୍ କ'ଣ ଥିବା ଦରକାର, ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ମାଗୁଛି ଦେଖିନେବା, ଠିକ୍ ଅଛି। ତ ନମ୍ବର 1 ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍, ଠିକ୍ ଅଛି। ଯୋଗାଣ ସହାୟକ ପାଇଁ ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ, 10th pass, ଠିକ୍ ଅଛି। ଯଦି ଆପଣମାନେ ଦଶମଟିଏ ପାସ୍ କରିଛନ୍ତି, ଦେଖନ୍ତୁ, ଏଇଟା ଆପଣଙ୍କର ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ ଗୋଟେ ନିଯୁକ୍ତିର ସୁଯୋଗ ରହୁଛି, ଠିକ୍ ଅଛି। ତା ପୂର୍ବରୁ ସେ କହିଦେଇଛି, ଦେଖନ୍ତୁ, ଏଠି ସେମାନେ ଆପ୍ଲାଏ କରିପାରିବେ ଯେଉଁମାନେ ପରମାନେଣ୍ଟ ରେସିଡେଣ୍ଟ ହେଇଥିବେ ସେଇ ଜିପିରେ, ଠିକ୍ ଅଛି। ଯେଉଁ ଜିପି ପାଇଁ ଆପଣଙ୍କର ନିଯୁକ୍ତି ରହୁଛି, ସେଇ ଜିପିର ପରମାନେଣ୍ଟ ରେସିଡେଣ୍ଟ ହୋଇଥିବେ, ସେମାନେ କେବଳ ଏଥିରେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ତାଙ୍କର ଦଶମ ପାସ୍ ହୋଇଥିବା ଦରକାର, ଠିକ୍ ଅଛି। 10th pass କରିଥିଲେ ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୟାରିୟର ମାର୍କିଂ ରହିବ 10th pass, +2 pass, +3 pass, ଠିକ୍ ଅଛି। ତ ଏଇଟା ଦେଖନ୍ତୁ, 10thରୁ ମିନିମମ୍ଟା 10th, କିନ୍ତୁ ଆପଣମାନେ ଯେତେ ବି ଆଗକୁ କ୍ୱାଲିଫିକେସନ୍ ଥିବ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। କିନ୍ତୁ ମିନିମମ୍ ଆପଣଙ୍କର 10th pass. ବୟସ ଲିମିଟ୍ ହେଉଛି 21ରୁ 35 ବର୍ଷ ବୟସ, ଯାହାର କାଲକୁଲେସନ୍ ଡେଟ୍ ରହୁଛି 31/10/2021, ଠିକ୍ ଅଛି। ତ ଏଜ୍ ଲିମିଟ୍ ଆପଣଙ୍କର 21ରୁ 35 ବର୍ଷ ବୟସ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଠି ଆପଣଙ୍କର 10th ପାଇଁ ରହୁଛି 30% ଆପଣଙ୍କର ୱେଟେଜ୍ ରହୁଛି, +2 ପାଇଁ 30 ରହୁଛି, +3 ପାଇଁ 40, ଠିକ୍ ଅଛି। ଯଦି ଆମେ ଏଥିରେ ସାଲାରୀ ଦେଖିବା, ସାଲାରୀ ଦେଖନ୍ତୁ, 6000 ପର୍ ମନ୍ଥ ଆପଣଙ୍କର ଯୋଗାଣ ସହାୟକ ପଦ ପାଇଁ ସାଲାରୀ ରହୁଛି। ଦେଖନ୍ତୁ, ଏଇଠି ଆପଣଙ୍କ ଡକୁମେଣ୍ଟସ୍ କ'ଣ କ'ଣ ସବୁ ରିକ୍ୱାର୍ଡ଼ ରହୁଛି ନା, ଦେଖନ୍ତୁ, attested true copy of marksheet and certificate, 10th pass, matriculation, +2, +3, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ଠିକ୍ ଅଛି। Attested true copy of residential certificate, okay, attested true copy of passport size photograph, attested true copy of Aadhaar card, ଠିକ୍ ଅଛି। ତ ଏଇସବୁ ଆପଣଙ୍କର ଡକୁମେଣ୍ଟସ୍ ରହୁଛି। ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ ବ୍ଲକ୍ ଡେଭଲପମେଣ୍ଟ ଅଫିସର, ହରଭଙ୍ଗା, ବୌଦ୍ଧ, ଠିକ୍ ଅଛି। ତ ଦେଖିନେବା ଲାଷ୍ଟ ଡେଟ୍ କେବେ ରହୁଛି। ଦେଖନ୍ତୁ, 10/11/2021ରୁ 30/11/2021, ଠିକ୍ ଅଛି। ତ 30 ନଭେମ୍ବର ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ହିଁ ଆପ୍ଲାଏ କରିବାର ଅଛି। ତ ଯେଉଁମାନେ ଯୋଗାଣ ସହାୟକ ପାଇଁ ଇଚ୍ଛୁକ ଅଛନ୍ତି, ତ ଆପ୍ଲାଏ କରିପାରିବେ। 30 ନଭେମ୍ବର ରହୁଛି ଲାଷ୍ଟ ଡେଟ୍, ଠିକ୍ ଅଛି। ତ ନିହାତି ଆପ୍ଲାଏ କରିନିଅନ୍ତୁ, ବହୁତ ଭଲ ସୁଯୋଗ ରହୁଛି ଯୋଗାଣ ସହାୟକ ପାଇଁ ନିଯୁକ୍ତି।